ଭୁବନେଶ୍ୱରରୁ ଉଦ୍ଧାର ହେଲେ ଚାରିଜଣ ବାଳ ଶ୍ରମିକ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରୁଚିକା, ଚାଇଲ୍ଡଲାଇନ୍ ଏବଂ ଏୟାରଫିଲ୍ଡ ଥାନା ପୁଲିସ ପଲାସପଲ୍ଲୀ ସ୍ଥିତ ଏକ ବେକରୀ ଉପରେ ଚଢ଼ଉ କରି ଚାରିଜଣ ନାବାଳକଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ସମସ୍ତ ନାବାଳକ ଗତ କିଛିଦିନ ହେଲା ଗଞ୍ଜାମର ଆସିକା ଅଞ୍ଚଳରୁ ଆସି ଏଠାରେ ରୁଟି ଫ୍ୟାକ୍ଟ୍ରିରେ କାର୍ଯ୍ୟରତ ଥିଲେ। ଏଥିପାଇଁ ସେମାନଙ୍କୁ ମାସିକ 4000 ଟଙ୍କା ପାରିଶ୍ରମିକ ମିଳୁଥିଲା। ଲକଡାଉନ ଯୋଗୁଁ ସ୍କୁଲ ବନ୍ଦ ହେବା ପରେ ପରିବାର ଗୁଜୁରାଣ ମେଣ୍ଟାଇବାର ସମସ୍ୟା ସୃଷ୍ଟି ହେବା ପରେ ବାହାରେ କାମ କରିବାକୁ ସେମାନେ ବାଧ୍ୟ ହୋଇଥିବା ଚାଇଲ୍ଡଲାଇନ୍ ସଦସ୍ୟ ମତ ଦେଇଛନ୍ତି। ତେବେ ନାବାଳକଙ୍କୁ କାମରେ ନିୟୋଜିତ କରିବା ଏକ ଅପରାଧ ହୋଇଥିବାରୁ ଫ୍ୟାକ୍ଟ୍ରି ମାଲିକଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ବୋଲି ସେ କହିଛନ୍ତି।
ପୋଲିସକି ନେଇ ଆମେ ଚଢ଼ାଉ କରିଥିଲୁ ଗୋଟେ ପାଉରୁଟି ଫ୍ୟାକ୍ଟ୍ରିରେ। ସେଥିରୁ ଚାରିଜଣ ପିଲା ରେସ୍କ୍ୟୁ କରାଗଲେ। ସେ ଚାରିଜଣ ଯାକ ହେଉଛନ୍ତି ଗଞ୍ଜାମର ଆସ୍କା ଅଞ୍ଚଳର ପିଲା। ତାଙ୍କୁ ଉଦ୍ଧାର କରି ତାଙ୍କୁ ଆଣିଲୁ, ତାକୁ CWCରେ ପ୍ରଡକ୍ସନ୍ କରାଗଲା। ଏବେ ସେମାନେ ରୁଚିକା ଓପନ୍ ସେଲ୍ଟରରେ ଅଛନ୍ତି। ଆଜି ତାଙ୍କର ପୁଣି CWCକି ଯାଇଛନ୍ତି। ଆଜି ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି ହେବ। CWCରୁ ଯାହା ଆମକୁ ନିର୍ଦ୍ଦେଶ ମିଳିବ, ଯଦି ତାଙ୍କ ନାଁରେ କେସ୍ ଫାଇଲ୍ କରିବା ପାଇଁକି, ଆମେ ତାହେଲେ କେସ୍ ଫାଇଲ୍ କରିବୁ।